Hello friends, welcome to Kushali Vidya. ଆଜି ଆମେ ପଢ଼ିବା ଅଭ୍ୟାସ 2.2ର 5 ନମ୍ବର ଧାରା ଗଣିତ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅଭ୍ୟାସ 2.2ର 1 ନମ୍ବର ଟୁ 4 ନମ୍ବର କରେଇଛି, ତ ଦେଖିନେବ। ତ ଆଜି ଷ୍ଟାର୍ଟ କରିବା 5 ନମ୍ବର। ଦେଇଛି ଯେ ଗୋଟିଏ କାର୍ 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। ପାଖରେ ବହି ନେଇକି ବସିଥିବ, ହେଲା। ସେ ଦେଇଛି କ'ଣ? ଗୋଟିଏ କାର୍ 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। ମାନେ କାର୍ଟି 1 ଲିଟର ପେଟ୍ରୋଲ ପକାଇଲେ, 1 ଲିଟର ପେଟ୍ରୋଲରେ, 1 ଲିଟର ପେଟ୍ରୋଲରେ କେତେ କିଲୋମିଟର ରାସ୍ତା ଯାଏ? 16 କିଲୋମିଟର ରାସ୍ତା ଯାଏ। ମାନେ 1 ଲିଟର ପେଟ୍ରୋଲ ପକାଇଲେ ସେ 16 କିଲୋମିଟର ରାସ୍ତା ଯାଏ, ମାନେ ବାଟକୁ ଯାଏ, ବାଟ ଅତିକ୍ରମ କରେ, ହେଲା। 1 ଲିଟରରେ 16 କିଲୋମିଟର ରାସ୍ତା ଯାଏ। ସେ କୋଶ୍ଚିନ୍ ମାଗିଛି କ'ଣ? 2 whole 3/4 litre petrol ପକାଇଲେ ସେଇ କାର୍ଟି କେତେ ରାସ୍ତା ଅତିକ୍ରମ କରିପାରିବ? ସେ ଆମକୁ ମାଗିଛି ଯେ 2 whole 3/4 litre ପେଟ୍ରୋଲରେ କାର୍ଟି କେତେ କିଲୋମିଟର ରାସ୍ତା ଯିବ, ହେଲା। ପେଟ୍ରୋଲରେ କାର୍ଟି ଯିବ ସମାନ କେତେ ବାଟ ସେ ଯିବ? ଫାଷ୍ଟ ଦେଖ, ଯଦି 1 ଲିଟର ପେଟ୍ରୋଲରେ 16 କିଲୋମିଟର ଯାଏ, ତେବେ 2 ଲିଟର ପେଟ୍ରୋଲରେ କେତେ ଯିବ? 16 ଗୁଣନ 2 କି ନାହିଁ? କେତେ? 32 କିଲୋମିଟର ଯିବ। ସେଇଭଳିଆ 3 ଲିଟର ପେଟ୍ରୋଲରେ କେତେ ଯିବ? 16 ଗୁଣନ 3, 16 ତିରି 48 କିଲୋମିଟର ଯିବ। ସେଇଭଳିଆ 2 whole 3/4 ଲିଟରରେ କେତେ ଯିବ? 16 ଗୁଣନ 2 whole 3/4 litre, ହେଲା। ତ 16 କାର୍ଟି କେତେ ଯିବ? କେତେ ବାଟ ଯିବ? 16 ଗୁଣନ 2 whole 3/4 kilometre ବାଟ ଯିବ କି ନାହିଁ? ଯଦି 1 ଲିଟର ପେଟ୍ରୋଲରେ 16 କିଲୋମିଟର ଯାଏ, ହେଲା, ତେବେ 2 ଲିଟର ଭାଗ କରିବା କ'ଣ କରୁଛ? 16ରେ 2 ଗୁଣୁଛ। 3 ଲିଟର ଭାଗ କରିବା କ'ଣ କରୁଛ? 16ରେ 3 ଗୁଣୁଛ। ସେଇଭଳିଆ ଏତିକି ଲିଟରରେ କେତେ ଯିବ ସେଟା ଭାଗ କରିବା କ'ଣ କରିବ? 16ରେ ସେତିକି ଲିଟର ଗୁଣିବ, ବୁଝିଲ କି ନାହିଁ? ତ ଏଇଭଳିଆ ଗୁଣନ ମୁଁ କାଲି ଶିଖେଇଥିଲି। ଫାଷ୍ଟ ଆକୁ ମିଶ୍ରକୁ ନର୍ମାଲ ଭଗ୍ନାଂଶରେ ପରିଣତ କରିବ। 4 ଦୁନେ 8, 8 ମିଶାଣ 3 କେତେ? 11। 11/4 କିଲୋମିଟର ଏଠି ଅଛି, କିଲୋମିଟର ରହିଲା। ଏଇଠି କଟାକଟି କରିଦେଲି, କଣୁଆ କଣୁଆ ଲବକୁ ହର କଟାଯାଏ। ଚାରିକା ପଣିକାରେ ଚାରିକେ ଚାରି, ଚାରି ଚଉ କେତେ? 16। ଏଠି ରହିଲା କେତେ? 4/1। 4/1 ଲେଖିବା ଯାଏ, 4 ଖାଲି ଲେଖିବା ସେଇଆ। 11/1 ଲେଖିବା ଯାଏ, 11 ଲେଖିବା ସେଇଆ। ତ ଏଇଟା କେତେ? 11 ଗୁଣନ 4 is equal 44 kilometre. ମାନେ ସେ 2 whole 3 by litre petrol ପକେଇଲେ କେତେ ରାସ୍ତା ଯିବ? 44 କିଲୋମିଟର ରାସ୍ତା ଯିବ। ତ ଏଠି ଅତଏବ ଦେଇକି ଲେଖିଦେବ ଯେ 2 whole 3/4 litre ପେଟ୍ରୋଲରେ କାର୍ଟି 44 କିଲୋମିଟର ରାସ୍ତା ଯିବ, ରାସ୍ତା ଅତିକ୍ରମ କରିପାରିବ। ତାପରେ 6 ନମ୍ବର। ତାପରେ ଦେଇଛି 6 ନମ୍ବର, ରିଙ୍କି ଗୋଟିଏ ସିଧା ଧାଡ଼ିରେ 9 ଗୋଟି ଚାରା ଗଛ ଲଗାଇବ। ରିଙ୍କି ଗୋଟେ ସିଧା ଧାଡ଼ିରେ, ହେଲା, ଦେଖ ଚିତ୍ରକୁ ଦେଖ, କେତେଟା ଚାରା ଗଛ ଲଗାଇବ? 9 ଗୋଟି ଚାରା ଗଛ ଲଗାଇବ। ଆମେ ଏଠି ଚାରା ଗଛ ଦେଖ, ଇଏ ଗୋଟେ ଚାରା ଗଛ ଧର, 1, 2, 3, 4, 5, 6, 7, 8, 9। ସେ କ'ଣ ହେଇଛି? ରିଙ୍କି ଗୋଟେ ସିଧା ଧାଡ଼ିରେ 9ଟି ଚାରା ଗଛ ଲଗାଇବ। ଆମର ଏ ଗୋଟେ ସିଧା ଧାଡ଼ି, 9ଟା ଚାରା ଗଛ ଆମର ଲାଗିଛି। 1, 2, 3, 4, 5, 6, 7, 8, 9, ହେଲା। ସେ ଦେଇଛି, ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ 3/4 ମିଟର ବ୍ୟବଧାନ ରହେ। ବହିରେ ଦେଇଛି, ଯଦି ପାଖାପାଖି ଲଗାଯାଇଥିବା ଚାରା ଦୁଇଟି ମଧ୍ୟରେ, ମାନେ ଏ ଦୁଇଟା ପାଖାପାଖି ଅଛନ୍ତି, ହେଲା, ତାଙ୍କ ଦୁଇଟା ଭିତରେ ବ୍ୟବଧାନ ମାନେ ଡିଷ୍ଟାନ୍ସ, ଏଇ ୟା ଭିତରେ ଏଇଠୁ ଏତିକି କେତେ ଦୂରତା, ମାନେ ଏଇଠୁ ଏତିକି କେତେ ବାଟ ସେ ଦେଇଛି। ମଧ୍ୟରେ ବ୍ୟବଧାନ କେତେ? 3/4 ମିଟର ହେଲା। ବ୍ୟବଧାନ ମାନେ ତାଙ୍କ ଭିତରେ ଥିବା ଡିଷ୍ଟାନ୍ସ, ତାଙ୍କ ଭିତରେ ଥିବା ଜାଗା ହେଲା। ଜାଗା ହେଉଛି 3/4 ମିଟର। ଦୁଇଟା ଗୋଟେ ଆଉ ମାନେ ଦୁଇଟା ପାଖାପାଖି ଥିବା ଗଛ ଭିତରେ ଦୂରତା ହେଉଛି 3/4 ମିଟର। ତାହେଲେ ଏଠି ବି ଦୂରତା ବି ସେଇ ଦୁଇଟା ପାଖାପାଖି ଭିତରେ କିଏ? 3/4 ମିଟର। ଏ ଦୁଇ ଜଣଙ୍କ ଭିତରେ ବି ସେଇ 3/4 ମିଟର। ସେ ଦେଇଛି ଯେ ଦୁଇଟା ପାଖାପାଖି ଥିବା ଗଛମାନଙ୍କ ଭିତରେ ବ୍ୟବଧାନ ହେଉଛି 3/4 ମିଟର, ମାନେ ଏଇ ସମସ୍ତଙ୍କ ଭିତରେ ବ୍ୟବଧାନ ହେଉଛି 3/4 ମିଟର ହେଲା। ତାପରେ ସେ ମାଗିଛି କ'ଣ? ମାନେ ସମସ୍ତ ମାନେ ସବୁ ଦୁଇ ଦୁଇଟା ଗଛ ଭିତରେ ବ୍ୟବଧାନ 3/4 ମିଟର ହେଲା। ତାପରେ ସେ ମାଗିଛି କ'ଣ? ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ, ମାନେ ଏଇଟା ଆଉ ଏଇଟା ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ତା ମାନେ ସେ ମାଗିଛି ପ୍ରଥମ ଆଉ ଶେଷ ଚାରା ଗଛ ମଧ୍ୟରେ ଏ ଡିଷ୍ଟାନ୍ସଟା କେତେ, ମାନେ ଏ ଜାଗା ତକ କେତେ ବ୍ୟବଧାନ, ମାନେ ଫାଷ୍ଟ ଆଉ ସେକେଣ୍ଡ ଚାରା ଗଛ, ଫାଷ୍ଟ ଆଉ ଲାଷ୍ଟ ଚାରା ଗଛ ମଧ୍ୟରେ କେତେ ଜାଗା ରହିଛି। ସେଥିପାଇଁ ଆମେ କ'ଣ କରିବା? ୟାଠୁ ୟା ଭିତରେ 3/4 ରହୁଛି ଜାଗା। ତାପରେ ୟାଠୁ ୟା ଭିତରେ କ'ଣ ଗୋଟେ ଦୁଇଟା 3/4 ରହିଲା। ୟାଠୁ ୟା ଭିତରେ କେତେ? ତିନିଟା 3/4 ମିଶେଇବ ଜାଗା। ତ ୟାଠୁ ୟା ଭିତରେ ବି କେତେ? 3/4, ଚାରିଟା ମିଶେଇଲ। ୟାଠୁ ୟା ଭିତରେ ପଜ୍ କରି ଆସ୍ତେ। ତ ଏଇ ସମସ୍ତଙ୍କ ଭିତରେ କେତେଟା? 3/4। ତାହେଲେ ଆମେ କ'ଣ କରିବା? ଏଇ 3/4 ମିଶେଇବା, ଏଇ 3/4 ମିଶେଇବା, ଏମିତି କରିକି କେତେଟା କେତେଟା ଥର ଆମେ 3/4କୁ ମିଶାଇବା? 1, 2, 3, 4, 5, 6, 7, 8, 8 ଥର ଆମେ 3/4କୁ ମିଶାଇବା। 8 ଥର 3/4କୁ ମିଶାଇବା ଯାହା, 3/4କୁ 8ରେ ଗୁଣିବା ସେଇଆ। ତ ଏଠି ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ? ବ୍ୟବଧାନ ସମାନ 3/4କୁ କେତେରେ ଗୁଣେଇବା? 8ରେ। 3/4କୁ ଆମେ କେତେ? 8ରେ ଗୁଣିବା। 4ରେ କଟିଲେ କେତେ? 2। 4ରେ କଟିଲେ 1, 4ରେ କଟିଲେ 2। ତ ଉପରେ 3 ଗୁଣନ 2 ଇଜିକାଲ 6, 6 ମିଟର ଡିଷ୍ଟାନ୍ସ। ସବୁବେଳେ ମନେ ରଖ, ଯେତେଟା ଚାରା ଗଛ ଥିବ କେତେ ଗୁଣିବ ଥ୍ରୀ, ମାନେ ସେତିକି ଦୁଇଟା ଡିଷ୍ଟାନ୍ସରେ କେତେ ଗୁଣିବ ତାଠୁ ଗୋଟେ କମ୍। ଦେଖ, ଏଠି ମୁଁ କହିବି ଦୁଇଟା ଚାରା ଗଛ ମଧ୍ୟରେ ବ୍ୟବଧାନ 3/4, ତାହେଲେ ମୁଁ କହିବି ତିନିଟା ଭିତରେ ଡିଷ୍ଟାନ୍ସ କେତେ? 3/4 ଗୁଣନ 2, ଏ ଦୁଇଟା ମିଶାଇବ ଗୁଣନ 2। ଯେତେଟା ଚାରା ଗଛ ଭିତରେ ଡିଷ୍ଟାନ୍ସ ମାଗିଥିବ ତାଠୁ ଗୋଟେ କମ୍ କରିକି ଦୁଇଟା ଭିତରେ ଯେତିକି ଡିଷ୍ଟାନ୍ସ ଥିବ ସେତିକି ଗୁଣିବ। ଯଦି ମୁଁ କହିବି ଚାରିଟା ଭିତରେ ଡିଷ୍ଟାନ୍ସ କେତେ, କ'ଣ କହିବ? 3/4ରେ 3 ଗୁଣିବ। ମୁଁ କହିବି ପାଞ୍ଚଟା ଭିତରେ ଡିଷ୍ଟାନ୍ସ କେତେ? 3/4 ଗୁଣନ 4 ହେଲା। ସେଇଭଳିଆ ଏଠି ନଅଟା ଭିତରେ ଡିଷ୍ଟାନ୍ସ ମାଗିଛି, ମାନେ ଫାଷ୍ଟ ଆଉ ଲାଷ୍ଟ ଗଛ, ମାନେ ନଅଟା ଭିତରେ ଡିଷ୍ଟାନ୍ସ ମାଗିଛି। ତ ନଅଟା ଭିତରେ ଯେତେବେଳେ ଡିଷ୍ଟାନ୍ସ ମାଗିଥିବ 3/4 ଗୁଣନ 8 ହେଲା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ମୁଁ ମୋ ନେକ୍ସଟ ଭିଡ଼ିଓରେ 7, 8, 9 ନମ୍ବର କରେଇବି। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଜ ମତାମତ ଜଣାଇବ, ଆଉ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଭିଡ଼ିଓଟିକୁ ଲାଇକ୍ କରିବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thanks.